ଓଲା ଅପେକ୍ଷା ଟିକେ ଉବେରଟା ବେଶୀ ଷ୍ଟ୍ରିକ୍ଟ ରହୁଛି ତ ସେ ଉବେରରେ ଯାଇଥିଲା, କିନ୍ତୁ ଆଉ କିଛି କହିହେଲାନି। ଆଉ ହଁ,
ଆପଣ ଦିଟା ଯାକ ରଖିଛନ୍ତି, ମାନେ ଯୋଉଟା ଯେତେବେଳେ ବୁକିଂ ହେଲା ସେଥିରେ ଯାଉଛନ୍ତି।
ଦିଟା ଯାକ କଣ ଚାରିଟା ଚାରିଟା ରଖା ହେଇଛି।
ହଁ।
ରାପିଡୋ ବି ସେଇଆ।
Back to my busy channel Odia Vlogs by Rubismita. ତ ଆଜି ଆମେ ବାହାରିଛୁ ନନ୍ଦନକାନନ ବୁଲିବାକୁ।
ଓଲା ତ ଏବେ ରେଟ୍ କରିଦେଇଛି, ଓଲା ଉବେର ରାପିଡୋରୁ ପୁରା କମ୍ କରିଦେଇଛି ବଡ଼ ରେଟ୍ ହେଲା।
ଆସନ୍ତୁ ଆମ ସହିତ ଚାଲିବା ଗୋଟେ ସଫରକୁ।
ଆମେ ଏବେ ପହଞ୍ଚିଗଲୁ ନନ୍ଦନକାନନରେ। ଏଠି ଓହ୍ଲେଇ ପଇଲୁ। ଇଏ ଆମ ପୁଚୁ, କିଛି କହିବୁ?
ନାଇଁ ଗାଇସ୍, ମୋ ମୁଣ୍ଡ ବିନ୍ଧୁଛି, ମତେ ସେଠି କଥା ହବନି।
ତା ମୁଣ୍ଡ ବିନ୍ଧିଗଲାଣି। ସିଏ ଏଇଠି ଏଠି ଆସିକି ମୁଣ୍ଡ ବିନ୍ଧି ହଉ ତାର।
ତମେ ସଫୋକେଟେଡ୍ ଲାଗୁଥିଲା କ୍ୟାବ୍ରେ?
ସେ କ'ଣ କରିବ ଆଗକୁ? ଆଁ,
ତମେ କ୍ୟାବ୍ରେ ସଫୋକେଟେଡ୍ ଲାଗୁଥିଲା?
ତୁ ଅଟୋରେ ଆସିବା କଥା ନା, କାହିଁକି କ୍ୟାବ୍ରେ ଆସିଥିଲୁ? ମୋ
ହଁ, ନା କିଛି ଭିଡ଼ ନାହିଁ ମ, ଚାଲୁନ।
ପରେ ବୁଝିପାରିବ, ଅବିକା କିଛି ଜଣା ପଡ଼ିବନି।
ହଁ ହେଲା, ଆମେ ଏବେ ଥରେ ବୁଲି ଯାଉ, ତାପରେ ପୁଣି ଆଉ ଥରେ ଆମେ ଦିଦି ହେରିକା ଆଇଲେ ଏଠୁ ଜଣା ପଡିବ ଉପକୃତ ହେଲୁ।
Yes guys,
ଆଗୁ
ଯୋଉମାନେ ବ୍ୟାଟେରୀ ଭେହିକିଲ ବୁକିଂ କରିବେ ସେମାନେ ଏଇଠୁ ବୁକିଂ କରିକି ନେଇପାରିବେ। ତ ଏଇଟା ହେଲା ତା ଜାଗା।
हम लोग अभी अंदर जाने वाले हैं, अभी अंदर चले गए। अभी हम लोग यहीं चुके हैं हम लोग।
ସେମାନେ ନେବେ, ଏଇଟା ଗୋଟେ ଲାଇନ ଏବେ ଯିବା, ସେଇଠି ଉଠେଇବ।
ସେଠୁ ଉଠେଇବେ, ଏଟା ସାମ୍ପଲଟା ହାଇଲାଇଟ୍ ପାଇଁ। ଇଏ ପୁରା 4ଟା ବେଳେ ଭିଡ଼ ରହିଯାଉଛି, ଏଇଟା ପୁରା ହାଉସଫୁଲ ଭିଡ଼ ହେଇଯିବ।
4ଟା ବେଳେ ନାଇଁ, ବେଶୀ ଏପଟେ ସନ୍ଧ୍ୟା ହେଇଗଲେ ଟିକେ ଲୋକ ବେଶୀ ବୁଲୁଥିବେ ଆଉ
ହଁ, 3ଟା ବେଳକୁ। ଅବିକା ସବୁ କୋଣାର୍କ ଚନ୍ଦ୍ରଭାଗା ବୁଲିକି ଆସିବେ, 2ଟା 3ଟା ବେଳକୁ ପହଞ୍ଚିବେ।
ବୁଲିକି ଆସିବେ।
ଆଉ
ଆମେ ଠିକ ଟାଇମରେ ଆଇଛନ୍ତି ମା, ପଳେଇବା ଘରେ ଯାଇକି ଗୋଟେ ଲଞ୍ଚ କରିବା ଆରାମସେ।
ମୁଁ ଯୋଉ ଟାଇମ୍ ଦେଇଛି ତା ଭିତରେ ମୁଁ ସର୍ଭିସ।
ବୁଲି
ଖରାରେ ଧଇଁ ସଇଁ ହେଇଯାଉଛନ୍ତି। ଚାଲ ଆସ ଆସ ଆସ, ଆମ ପାଖକୁ ଆସ।
ନା, ଆମେ ଏତିକି ସବୁ ଜାଣିଗଲୁ।
ଏଥିରେ 3, ଆଗରେ ଜଣେ ବସ, 4। ଏଥିରେ 3 ଜଣ ଲେଡିସ୍ ବସ, ତମେ ଡ୍ରାଇଭର ପାଖରେ ବସ।
ଆସ ବସ।
ଆଉ ଗାଡ଼ିରେ ବ୍ୟାଗ ପତ୍ର ଛାଡ଼ିବେନି, ବୋଟଲ ଫୋଟଲ ଛାଡ଼ିବେନି।
ନା ନା ନା,
ଦେଖ ଦେଖ, ମୋବାଇଲ ଦେଖ।
ଲୋକ ଥୁଆ ଥୁଆ, ଗାଡ଼ି ନଥିବ।
ଏବେ ପୁଚୁ, ରୁବି
ଗାଡ଼ି ଥିବ, ଲୋକ ନଥିବ।
ଚାଲିଲୁ।
ଆଗରେ ପଛରେ ବସିଛନ୍ତି। ପୁଚୁ ଚାଲି ପାରୁନି, ରୁବି ଚାଲି ପାରୁନି।
আমার ଗାଇସ୍,
ଗୋଟେ ମାର ମୋ ଚାଲିବାକୁ ଇଚ୍ଛା ଥିଲା, ବଟ୍ ଏମାନେ ଚାଲି ଖରାରେ ବୁଲି ପାରୁନାହାନ୍ତି, ଚାଲି ପାରୁନାହାନ୍ତି।
ଗାଇସ୍, ଆମେ ଯଦି ବେହୋସ ହେଇ ପଡ଼ିଯିବୁ କଣ ମାନସ ଆମ
ଆମେ ଗୋଟେ ଫଟୋ ଉଠେଇ ଦେ ତିନି ଜଣଙ୍କର, ମା ଦିଦିକୁ ପଠେଇବୁ।
କିଛି
କାହିଁକି?
ଫଟୋ ଗୋଟେ କ୍ଲିକ୍ କର, ସେ ଦେଖିନି ଆମକୁ ନା।
ହଁ, ତମେ ତ ହିରୋଇନ, ତମେ ଦେଖିନି ଆଉ।
ସେଇଟା ତ ମୁଁ କହୁଥିଲି ତମକୁ। ଏ ତମେ ଆଗରେ ହଁ, ପୁଚୁକୁ ପୁରା କାଖ କରିକି ମା ପ୍ରମୋଦ ଭାଇ ସହିତ ଆସିଥିଲେ ନା, ସେଇଠି ବୁଲେଇଛ। ପୁଚୁ ଅନେଇ
ହାଇ ହାଇ
ଏଇଠି ଦେଖ, ସେ କେତେ ବଢିଆ ଦେଖାଯାଉଛି। ଏଇ ସାମ୍ନାରେ ଆଉ ଗୋଟେ ଆଇଲା ଭାରି।
କେତେ କ୍ୟୁଟ୍ କ୍ୟୁଟ୍।
ଏଇ କାଚ ଆସିଲା।
ସେ ଭାଇଙ୍କି ଟିକେ କୁହନ୍ତୁ ଜଲ୍ଦି ଆସିବେ, ନହେଲେ ଏମିତି ହେଲେ 3.5 ଘଣ୍ଟା ବି ହେଇଯିବ ଆପଣଙ୍କୁ ବୁଲିବା।
ସେ ଶୋଇଛି।
ସେ ଆସିବେ ଆସିବେ, ଆସ ଆସ।
ଆସିବନି, ଏଠି ଆସିବନି, ଏଠି ସୂର୍ଯ୍ୟକିରଣ ଆସୁଛି ତ।
ନା।
ଗାଜର, କେଲା 40 କେଜି।
ତମର କରବୁଜା ବି ଖାଇବି ଭାଇ।
ବିରାଟ ବଡ ଅଜଗରଟା ଦେଖନ୍ତୁ। ଏଠିକି ଆସନ୍ତୁ, ଚନ୍ଦନ ବୋଡା ଦେଖନ୍ତୁ, ଏଇ ଗ୍ଲାସ କରରେ ଚନ୍ଦନ ବୋଡା।
ଏଇଟା ଭାଇ ଗ୍ଲାସ।
ଏଇଠି ଏଇଠି।
ଦେଖ, ଗିରଗିଟ ଯୋଉଟା କହନ୍ତି, ଏଣ୍ଡୁଅ।
ହଁ।
ଶାକାହାରୀ ଏଣ୍ଡୁଅ।
ये कमेलियन की।
ଏଟା ଛୋଟ ଏଣ୍ଡୁଅ, ଏଟା ବିନା ପାଣି କଇଁଛ, ପଥର କଇଁଛ।
ଆଉ ପଥର କଇଁଛ ଇଏ।
ପାଣି କଇଁଛ, ମାଟିଆ କଇଁଛ ପାଇବା।
କେତେ ଅଛନ୍ତି ବି ବୁଝୁ।
ଚାରିଟା ଧଳା ସେଇଠି ଦେଖ, ସେଇଠି ସେଇଠି ଚାର।
ହଁ, ତା ଉପରେ। ବଡ ବଡ କ୍ରୋକୋଡାଇଲ ଅଛନ୍ତି।
କିଛି ଧରିବ ଆଗଟା। ହଁ you.
ଓ, ଏଇ କାନ୍ଥରେ ମାଟିଆ କଇଁଛ ଅଛି ଦେଖ। ବଉଳା କୁମ୍ଭୀର ଦେଖ।
ମୋ ସେ ମୁହଁ ହା କରିଛେ।
ମାଲୋ, ଦେଖିନା ହଁ କରୁଛି ଲୋ।
ଏଥିରୁ ନଈରେ ଯୋଉ ଘିଞ୍ଚି ନେଉତି, ଏଥିରୁ ଛୋଟ ଛୋଟ କୁମ୍ଭୀର।
ଆମମାନେ ବସିଗଲୁ ଏବେ ବ୍ୟାଟେରୀ ଗାଡ଼ିରେ, ତ ସଫାରି ପାଇଁ ଆମେ ଯାଉଛୁ ନା? ଆମେ କୁଆଡ଼େ ଯାଉଛନ୍ତି ଏବେ?
Safari, safari.
ପୁଚ, ଆମେ କୁଆଡ଼େ ଯାଉଛନ୍ତି? ପୁଚ, କୁଆଡ଼େ ଯାଉଛନ୍ତି ଆମେ? କୁଆଡ଼େ ଯାଉଛନ୍ତି ଆମେ ଏବେ?
ଏବେ ଆମେ ଯାଉଛୁ ଅଷ୍ଟ୍ରିଚ ଦେଖିବାକୁ।
ଆସିଛନ୍ତି ସଫାରି ବୁଲିବା ପାଇଁ ଯାଉଛନ୍ତି ଆମେ। ହେଲା, ଆମ ଝିଅ କି ଜଣା ନାହିଁ।
ଖାଲି ହେଇଗଲା ପଛରେ।
କଣ ହେଲା ତମର? କେତେ ଜଣ? ଚାରି ଜଣ, ଚାରି ଜଣ। ହଁ।
ଯିଏ ଚାଲିବ ତାର ବି ଗୋଟେ ମଜା ଅଛି ନାଇଁ କି?
ସଫାରି ଯିବେ ତ ଆପଣ? ମୋର ସଫାରି ଅଛି ଭାଇ, ସେଠି ଆସ, ଆମର ଆସ।
ଜଙ୍ଗଲ ସଫାରି ଆମେ ଫାର୍ଷ୍ଟ ଟାଇମ୍ ଆଇଛନ୍ତି। ମୋର ଏଇଟା ଦେଖିବାର ଇଚ୍ଛା ଥିଲା ବୋଲି ତ ମୁଁ ଏଇଟା ଆସିଲି। ଚାଲ ଚାଲ ଚାଲ। କଣ ଅଛି ଲାଇବ୍ରେରୀ? କଣ ଅଛି?
କୋଉଠି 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 ଦେଖିଲୁ? କ୍ୟାମେରା ଇଏ।
ଆମେ ଏଇଟା ତ ନନ୍ଦନକାନନର ଜଙ୍ଗଲ ସଫାରିରେ ଏବେ ବୁଲୁଛୁ, ବଟ୍ ଦିନ ଟାଇମ୍ ଥିଲା। ଏମିତି ଗୋଟେ ମହାବଳ ବାଘ କ୍ୟାପଚର୍ ହେଇଥିଲା, ଆଉ ଗୋଟେ ସିଂହ ବି ଦେଖିଥିଲୁ, ବଟ୍ ସେ କ୍ୟାମେରାରେ କ୍ୟାପଚର୍ ହେଇପାରୁନଥିଲେ, ଏଥିପାଇଁ ସେମାନେ ବହୁତ ଦୂରରେ ଥିଲେ। ଆଉ ଏମିତି ଜଙ୍ଗଲ ଭିତରେ ଯେମିତି ଲାଗୁଥିଲା କାଠ ପରିକା ସେମାନେ ଶୋଇଛନ୍ତି। ତ ସେଥିପାଇଁ ଯଦି ବି ଜଙ୍ଗଲ ସଫାରି କେତେବେଳେ ଯିବେ, ତ ମୋଷ୍ଟ ଅଫ୍ the ଆପଣ ହିରଣ ଆଉ ବହୁତ ସାରା ପିକକ୍ ଦେଖିବେ। ମୟୂର ବହୁତ ସଂଖ୍ୟାରେ ଅଛନ୍ତି ଆଉ ହରିଣ ବି ଅଛନ୍ତି।
ମୁଁ ତ ବହୁତ ଦିନ ଭୁବନେଶ୍ୱରରେ ରହିଲା ପରେ ନନ୍ଦନକାନନ ଯାଇଛି, କିନ୍ତୁ ଜଙ୍ଗଲ ସଫାରି କେବେ ବି ଯାଇନଥିଲି। ତ ମୋର ବି ଫାର୍ଷ୍ଟ ଟାଇମ୍ ଭିଜିଟ୍ ଥିଲା ଜଙ୍ଗଲ ସଫାରି। ତ ଜଙ୍ଗଲ ସଫାରିରେ ମୋଷ୍ଟ ଅଫ୍ the time ଦିନେ ଦିନେ କାହାକୁ କିଛି ବି ଦେଖାଯାଏନି, ବଟ୍ ଆମକୁ ମୋଷ୍ଟ ଅଫ୍ the ମାନେ ଦେଖାଗଲା ଗୋଟେ ବାଘ ଆଉ ଗୋଟେ ସିଂହ ଆଉ ଭାଲୁ ଚାରିଟା ଆମେ ଦେଖିବାକୁ ପାଇଥିଲୁ ଜଙ୍ଗଲ ସଫାରିରେ। ଆଉ କିନ୍ତୁ ପିକକ୍ ବହୁତ ମାତ୍ରାରେ ଅଛନ୍ତି, ଯେଉଁଟାକି ଆପଣ ଏବେ ଦେଖିପାରୁଛନ୍ତି। ମୟୂର ଆଉ ହରିଣ ବହୁତ ଦେଖିପାରିବେ ତା ଭିତରେ।
ଭାଇନା, ବନ୍ଦ କର, ବନ୍ଦ କର, ବନ୍ଦ କର।
ସେ ହେରାକରେ ଗୋଟେ ଗୋଟେ ରଖିଛନ୍ତି, ଏଇଟା ଆମକୁ ଦେଖେଇଲେନି। ଏଇଠି ତ କାଳେ ଦେଖିବ ବାଘ କେତେଟା।
ଆହୁରି ଆଗରେ ବି ଅଛି, ଦେଖିକି ଆସିବା। ନାଇଁ, ଏଇଠି ପରା ଦେଖିଲୁ, ଏଟା ବଡ ବାଘଟା।
ଠିକ ଅଛି। ହେଇଠି ବୁଲୁଛି ଦେଖ, ହ୍ୱାଇଟ୍ କେ।
ସାଇଜ
ଦିଟା ବାଘ, ଶିବା ଆର ଅମିତା, ବୁଝିପାରିଲ?
କାଇଁ ଆଉ କାଇଁ କାଇଁ?
ଏଇ ବା ଆଉ ଗୋଟେ ବୁଲୁନି ପଛରେ।
ଓହୋ ହୋ, ଦି ଜଣ ଏଇଠି। ତାଙ୍କ ନାଁ କଣ? ଶିବ ଅମୃତା। ତ ଏଇଠି ଆମର ବୁଲିବା ସରିଗଲା ଏବେ ନନ୍ଦନକାନନରେ। ଆପରେ ଆଉ ଥିଲା ଯେଉଁଠି ବହୁତ ସାରା ବାର୍ଡ଼ସ୍ ମାନେ ରହନ୍ତି, ସେମାନଙ୍କର ଥିଲା। ତ ସେପଟ ସାଇଡ଼୍ ଆମେ ଭିଜିଟ୍ କରିପାରିନଥିଲୁ, କାରଣ ବହୁତ ଟାଇମ୍ ହେଇଯାଇଥିଲା। ତ ଆଶା କରୁଛି ଆଜିର ବ୍ଲଗ୍ଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ମୋ ବ୍ଲଗ୍ ଭଲ ଲାଗିଲା ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ପୁଣି ଦେଖାହେବ ଆପଣମାନଙ୍କ ସହିତ ଗୋଟେ ନୂଆ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ, ନମସ୍କାର।